ବ୍ୟାନ୍ ହୋଇପାରେ ହ୍ବାଟ୍ସଆପ୍ ଓ ୟୁଟ୍ୟୁବ୍। କମିଲାଣି ୟୁଟ୍ୟୁବ୍ ପିକ୍ଚର କ୍ୱାଲିଟି। ସେପ୍ଟେମ୍ବର ସୁଦ୍ଧା ଏହି ଲୋକପ୍ରିୟ ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମକୁ ବନ୍ଦ କରିବାକୁ ଯୋଜନା କରୁଛନ୍ତି ରୁଷ ସରକାର। ଦେଶର କିଛି ଅଞ୍ଚଳରେ ୟୁଟ୍ୟୁବ୍ ଧୀରେ ଧୀରେ ମନ୍ଥର ମଧ୍ୟ ହେଲାଣି। ବର୍ତ୍ତମାନ ୟୁକ୍ରେନ୍ ସହ ଯୁଦ୍ଧ ଲାଗି ରହିଥିବା ବେଳେ ରୁଷର ଲକ୍ଷ ଲକ୍ଷ ଲୋକ ୟୁଟ୍ୟୁବରେ ସ୍ୱାଧୀନ ସାମ୍ବାଦିକଙ୍କ ରିପୋର୍ଟ ଦେଖୁଛନ୍ତି, ଘଟଣା ବିଷୟରେ ସତ ଜାଣୁଛନ୍ତି। ଆଉ ରୁଷ ସରକାର ଏହାକୁ ମଧ୍ୟ ବନ୍ଦ କରିବାକୁ ଯୋଜନା କରୁଛନ୍ତି। ୟୁକ୍ରେନ୍ ଉପରେ ଆକ୍ରମଣ କରିବାର ତୁରନ୍ତ ପରେ ରୁଷ ସରକାର ୟୁଟ୍ୟୁବ୍ ଉପରେ ପ୍ରତିବନ୍ଧକ ଲଗାଇବା ଉଦ୍ୟମ କରିଥିଲେ। ବାକ୍ ସ୍ୱାଧୀନତା ଓ ସରକାରୀ ବିରୋଧୀ ସମସ୍ତ ସ୍ୱରକୁ ଦବାଇ ଦେବାକୁ ଚେଷ୍ଟା କରାଯାଇଥିଲା। ମିଲିଟାରୀ ସେନ୍ସରସିପ୍ ମଧ୍ୟ ଲଗାଯାଇଥିଲା। ଏଭଳି ପରିସ୍ଥିତିରେ ୟୁଟ୍ୟୁବ୍ ଓ ପଶ୍ଚିମ ଦେଶର ସୋସିଆଲ ମିଡିଆଗୁଡ଼ିକରେ ସରକାରୀ ବିରୋଧୀ ମତ ପ୍ରକାଶ ପାଉଥିଲା, ଯାହା ପୁଟିନଙ୍କ ଶାସନ ପାଇଁ ବଡ଼ ବିପଦ ସୃଷ୍ଟି କରୁଥିଲା। ତେଣୁ ରୁଷ ଫେସବୁକ୍ ଓ ଟ୍ୱିଟର ଭଳି ଆମେରିକୀୟ ସୋସିଆଲ ମିଡିଆକୁ ପୂର୍ବରୁ ବ୍ଲକ୍ କରିସାରିଛି। ଯଦିଓ ୟୁଟ୍ୟୁବକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିନାହିଁ, ତେବେ ଏହାକୁ ମନ୍ଥର କରିବାରେ ଲାଗିଛି। ରୁଷର ବଡ଼ ଟେଲିକମ୍ ସର୍ଭିସ ପ୍ରଦାନକାରୀ କମ୍ପାନୀ ରୋସ୍ ଟେଲିକମ୍ ୟୁଟ୍ୟୁବ୍ର ମାନ ଖରାପ ହେବାର ସୂଚନା ଦେଇଛି। ଡାଉନଲୋଡ୍ ସ୍ଲୋ ଓ ଖରାପ ପିକ୍ଚର କ୍ୱାଲିଟି ଦେଖାଯାଉଛି ବୋଲି କମ୍ପାନୀ କହିଛି। ସେହିପରି ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ବି ଅବସ୍ଥା ଶୋଚନୀୟ ରହିଛି। ଏହାକୁ ଆତଙ୍କବାଦୀମାନେ ବ୍ୟବହାର କରୁଛନ୍ତି ବୋଲି ରୁଷ ସରକାର କହିଛନ୍ତି। ତେବେ କାହିଁକି ବ୍ୟାନ୍ ଲଗାଇଲେ ସରକାର? ରୁଷ ସରକାରଙ୍କ ଅନୁସାରେ ସୋସିଆଲ ମିଡିଆରେ ରୁଷ ବିରୋଧୀ ହାୱା ତେଜୁଛି। ପଶ୍ଚିମ ଦେଶମାନେ ସୋସିଆଲ ମିଡିଆ ମାଧ୍ୟମରେ ରୁଷବାସୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଦେଶରେ ପଶ୍ଚିମ ପ୍ରଭାବ ବିସ୍ତାର ରୋକିବାକୁ ସୋସିଆଲ ମିଡିଆ ବ୍ୟାନ୍ କରାଯାଇଛି। ତେବେ କିଛି ମାସ ପୂର୍ବରୁ ସରକାର ସମର୍ଥିତ 200 ୟୁଟ୍ୟୁବ୍ ଚ୍ୟାନେଲକୁ ରିଷ୍ଟୋର କରିବାକୁ ପୁଟିନ ସରକାର ଗୁଗଲକୁ ଚିଠି ଲେଖିଥିଲେ। ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଏହି ଚ୍ୟାନେଲଗୁଡ଼ିକୁ ବ୍ଲକ୍ କରାଯାଇଥିଲା। ରିପୋର୍ଟ ଅନୁସାରେ ରୁଷରେ ପ୍ରତି ବର୍ଷ 90 ମିଲିୟନ ୟୁଜର ୟୁଟ୍ୟୁବରେ ଯୋଡ଼ି ହୁଅନ୍ତି। ଯଦି ରୁଷରେ ୟୁଟ୍ୟୁବ୍ ଓ ହ୍ବାଟ୍ସଆପ୍ ବନ୍ଦ ହୋଇଗଲା, ତେବେ ଏହି ଦୁଇ ଆମେରିକୀୟ କମ୍ପାନୀ ପାଇଁ ଏହା ବଡ଼ ଝଟକା ହେବ। Bureau report, Prameya News 7 Digital.